ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ଦୁର୍ଗା ବିଷୟରେ। ଆପଣମାନେ ଜାଣିଥିବେ, ଦୁର୍ଗା ଭୂମିକାରେ ଅଭିନୟ କରୁଥିବା ଅର୍ପିତା କିଛି ଦିନ ତଳେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ସିରିଏଲଟି ଛାଡ଼ିବାର ମୁଖ୍ୟ କାରଣ ଥିଲା କି ସେ ମା ହେବାକୁ ଯାଉଥିଲେ। ତେବେ ଏହି କିଛି ଦିନ ତଳେ ଦୁର୍ଗାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯାହାର ନାଁ ରହୁଛି ରାଜବୀର। ତେବେ ଏବେ ଦୁର୍ଗା ସିରିଏଲର ଦର୍ଶକମାନେ ଅନେଇ ବସିଛନ୍ତି ଯେ ପୁଣି ଥରେ କେବେ ଅର୍ପିତା ପରଦା ଉପରକୁ ଫେରିବେ। ତେବେ ଆମେ କହି ରଖୁଛୁ ଯେ ଅର୍ପିତା ବହୁତ ଶୀଘ୍ର ପରଦାକୁ ଫେରିବାକୁ ଯାଉଛନ୍ତି। ତାଙ୍କର ଏବେ ସୁଟିଂ ଚାଲିଛି। ତେବେ ଦର୍ଶକମାନେ ପୁଣି ଥରେ ତାଙ୍କୁ ଦୁର୍ଗା ପୂଜା ଠାରୁ ସିରିଏଲରେ ଦେଖିବାକୁ ପାଇବେ। ତେବେ ତାଙ୍କୁ ଏଥର ଦର୍ଶକ ଏକ ଭିନ୍ନ ରୂପରେ ଦେଖିବେ ବୋଲି କହିଛନ୍ତି ଦୁର୍ଗା ଏବଂ ସେ ଦର୍ଶକମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ଆପଣଙ୍କୁ ଦୁର୍ଗାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।